ଜୟ ଜଗନ୍ନାଥ, welcome back to my new vlog. ମୁଁ ଆଜି ହାତରେ ହେଲମେଟ୍ଟା ଧରି ବାହାରି ଯାଇଛି ଭୁବନେଶ୍ୱର। କ'ଣ ପାଇଁ ଯାଉଛି, ଆପଣ ମୋ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ। ଭାଇ, ଆମ ଘର ଭୁବନେଶ୍ୱରଠାରୁ ମାତ୍ର 16 କିମି ଦୂରରେ। ବାସ୍, ଯିବା ପାଇଁ ଏକ ଗାଡ଼ି ଆବଶ୍ୟକ। ଗାଡ଼ି ଆସିବା ମାତ୍ରେ ଆମେ ବସି ଭୁବନେଶ୍ୱର ବାହାରି ଯିବା। ଆଉ ଭୁବନେଶ୍ୱର ଭିଉ ମୁଁ ତୁମକୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ପାଇଁ ବାହାରି ଯାଇଛି ଭୁବନେଶ୍ୱର। ବିଶ୍ୱଜିତ ଆଉ ମୁଁ ଭୁବନେଶ୍ୱର ବାହାରି ଯାଇଛୁ। ବାଟ ଦେଖନ୍ତୁ, ପୁରା ସୁନସାନ। ଟାଇମ୍ ହେବ ବର୍ତ୍ତମାନ ପାଇଁ 11:30। ଭାଇ, ଏସବୁ ଜାଗା ଦେଖୁଛନ୍ତି, 10 ବର୍ଷ ତଳେ ଏ ଜାଗାକୁ କେହି ପଚାରୁନଥିଲା। ବର୍ତ୍ତମାନ ପାଇଁ ଏ ଜାଗାର ମୂଲ୍ୟ ଆକାଶ ଛୁଆଁ। ଏତେ ମାତ୍ରାରେ ଏ ଜାଗା ରେଟ୍ ବଢ଼ିଛି ଯେ ଯଦି କିଣିବାକୁ ଚାହିଁବେ 10 ଥର ଭାବିବାକୁ ପଡ଼ିବ। ହଁ, ବାସ୍ ଆଉ କିଛି ବର୍ଷର ଅପେକ୍ଷା, ଏପଟେ ଆହୁରି ବି ଅନେକ ପରିମାଣରେ ଡେଭଲପ୍ ହେବ। ଏବେ ବି କମ୍ ଡେଭଲପ୍ ହେଇନି। ଚାରିପାଖ ଦେଖନ୍ତୁ, ପୁରା ଘର କମ୍ପ୍ଲେକ୍ସ, ଦୋକାନ ବଜାର, ମନ୍ଦିର। ଏବେ ବର୍ତ୍ତମାନ ପାଇଁ ଗୁଡ଼ିଆ ପୋଖରୀରେ ପହଞ୍ଚିଲା ପରେ ଦେଖିଲୁ କି ଗୋଟେ ଅଟୋରେ ଛୋଟ ଛୋଟ ପିଲା ଯାଉଛନ୍ତି ସ୍କୁଲ। ତାଙ୍କୁ ଦେଖିକି ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଛୋଟବେଳେ ସ୍କୁଲ ଯାଉଥିଲୁ। ବାସ୍, ସେ ଅଟୋରେ ଯାଉଛନ୍ତି, ଆମେ ଚାଲିକି ସ୍କୁଲ ଯାଉଥିଲୁ। ଏ ରୋଡ଼ଟି ଦେଖିପାରୁଥିବେ, ଏ ରୋଡ଼ଟି ପୁରୀ ଭୁବନେଶ୍ୱର ଲିଙ୍କ ଥିବା ବାଇପାସ୍ ରୋଡ଼। ଆଉ କିଛି ସମୟ ପରେ ଜାଣିପାରିବେ ଆମେ କ'ଣ ପାଇଁ ଭୁବନେଶ୍ୱର ଆସିଥିଲୁ। ଏଥର ଜାଣିପାରିଲେ କ'ଣ ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱର ଆସିଲୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଏଠାକୁ ଆସିଲା ପରେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଏଇ ଲିଙ୍ଗରାଜ ଆସିଛୁ ବୁଲିବାକୁ। ଏଠାକାର ଏରିଆ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।